ଦେଇଛି, ଦିଲ୍ଲୀରେ ମହାସମାବେଶ ଗୋଟାଏ କରାଯିବ, ଆନ୍ଦୋଳନ କରାଯିବ। ସେଥିରେ ଓଡ଼ିଶାରୁ ପ୍ରାୟ 5-10 ହଜାରରୁ ଅଧିକ ଲୋକ ଯିବା ପାଇଁ ସ୍ଥିର କରାଯାଉଥିବା ବେଳେ କଂଗ୍ରେସ କୃଷକ ସେଲ୍ ତରଫରୁ ଅଭୟ ବାବୁଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ଚାଷୀ ନିର୍ଦ୍ଧାରିତ ସମୟରେ ସେଠାରେ ଉପସ୍ଥିତ ରହି ଆନ୍ଦୋଳନକୁ ସକାରାତ୍ମକ ଢଙ୍ଗରେ ପରିଚାଳନା କରିବେ। ଏବଂ ମୋଦି ଶାସନକୁ ଆସିବା ପୂର୍ବରୁ ନରେନ୍ଦ୍ର ମୋଦି କହିଲେ, ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି କରାଯିବ। ଦେଢ଼ ଗୁଣା ବୃଦ୍ଧି କରାଯିବା ତ ଦୂରର କଥା, ବର୍ତ୍ତମାନ 2300 ଟଙ୍କା ଉପରେ 69 ଟଙ୍କା ଦେଇ 2369 ଟଙ୍କା କରିଛନ୍ତି କେନ୍ଦ୍ର ସରକାର। ଏପର୍ଯ୍ୟନ୍ତ ଦେଢ଼ ଗୁଣା ବଢ଼ିଲା ନାହିଁ କି ଆଇନକୁ କିମ୍ବା ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ମିଳିଲା ନାହିଁ। ଇଏ ଦୁଇଟି ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର 11 ବର୍ଷ ଭିତରେ। ଆଜି ମଧ୍ୟ ସେ ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଦେଲେ ନାହିଁ କି ଧାନର ଏମ୍ଏସ୍ପି ଦେଢ଼ ଗୁଣା ବୃଦ୍ଧି ହେଲା ନାହିଁ। ସେ କଂଗ୍ରେସ ବାରମ୍ବାର ଆନ୍ଦୋଳନ କରିଚାଲିଛି। ଆମେ ଦେଢ଼ ଗୁଣା ବୃଦ୍ଧି କରିବା ପାଇଁ ଦାବି କରୁଛୁ। ଏବେ 69ଟି ଟଙ୍କା ବଢ଼େଇ ଦେଇଛନ୍ତି। ରାଜ୍ୟ ସରକାର ଶାସନକୁ ଆସିବା ପାଇଁ ବିଜେପି ସରକାର 2024ରେ 800 ଟଙ୍କା ଇନପୁଟ୍ ସବସିଡ଼ି ଏମ୍ଏସ୍ପି ଉପରେ ଦେଇ 3100 ଟଙ୍କାରେ କିଣିବେ ବୋଲି କହିଥିଲେ ଏବଂ କିଣିଛନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ଅପରପକ୍ଷରେ କହିବାକୁ ଗଲେ କେତେ ଦିନ ଏଇଭଳି ଭାବରେ ହାତ ଟେକା ଧନରେ ଚାଷୀ ଚଳିବ? କେତେବେଳେ ବନ୍ଦ ହେବ ତାର ଠିକ୍ ନାହିଁ। ରାଜ୍ୟ ଉପରେ ବୋଝ ପଡ଼ୁଛି। ଇଏ ହେଉଛି ଆମ କରର ବ୍ୟବସ୍ଥାରେ, ଇଏ କରର ବ୍ୟବସ୍ଥାରେ କରାଯାଉଛି। ତେଣୁ ଆମେ ଦାବି କରୁଛୁ 3100 ଟଙ୍କା ଧାନର କୁଇଣ୍ଟାଲ ଏମ୍ଏସ୍ପି ମଧ୍ୟ କରାଯାଉ, କେନ୍ଦ୍ର ସରକାର କରନ୍ତୁ। ରାଜ୍ୟ ସରକାର ଯଦି କାଟିବେ ଇଏ 69 800ରୁ 69 ଟଙ୍କା, ଯାହା ଅଭୟ ବାବୁ କହିଲେ, ପ୍ରତ୍ୟେକ ମଣ୍ଡି ଜଗିବ କିଷାନ କଂଗ୍ରେସ, ଆନ୍ଦୋଳନ ବ୍ୟାପକ କରିବ ପ୍ରଶାସନ ଏବଂ ଶାସକ ଦଳ ବିରୁଦ୍ଧରେ। ତା ସହିତ ବନ୍ଧୁଗଣ, ଆମର ଗୋଟିଏ ଗୋଦାମ ଘର ଯେତିକି ଧାନ ଅମଳ ହେଉଛି, ରାଜ୍ୟ ସରକାର ଏପର୍ଯ୍ୟନ୍ତ, କେନ୍ଦ୍ର ସରକାର ଗୋଦାମ ଘର କଲେ ନାହିଁ। ରାଜ୍ୟ ସରକାରଙ୍କୁ ଯେଉଁ ପଇସା ଦେଉଛନ୍ତି, ବିଜେଡ଼ି ସରକାର ଖାଇଲା, ବିଜେପି ସରକାର ମଧ୍ୟ ତାକୁ ଖାଇବେ। ଏଇଭଳି ଭାବରେ ଆମେ ଗୋଦାମ ଘର, ପ୍ରତି ପଞ୍ଚାୟତରେ ଗୋଦାମ ଘର ଦାବି କରୁଛୁ ଏବଂ ଧାନର ଏମ୍ଏସ୍ପି କେନ୍ଦ୍ର ସରକାର 3100 ଟଙ୍କା କରନ୍ତୁ। ରାଜ୍ୟ ସରକାର ଯାହା କହିଲେ, 10-55 ବର୍ଷରୁ ଯେଉଁ କୃଷକ ଯେଉଁଭଳି ଅବସ୍ଥାରେ ରହୁଛି, 10,000 ଟଙ୍କା ସର୍ବନିମ୍ନ ତାକୁ ଭତ୍ତା ଦିଆଯାଉ ମାସିକ। ତା ସହିତ ଯେଉଁ ବୀମା କମ୍ପାନୀ ଗୁଡ଼ିକ ଟାଳଟୁଳ ନୀତି ପ୍ରୟୋଗ କରୁଛନ୍ତି, ସରକାରଙ୍କ ସହିତ ସଲାସୁତୁରା ହେଇକରି କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି, ପ୍ରତ୍ୟେକ ଜାଗାରେ ମଧ୍ୟ ସେମିତି ଗଞ୍ଜାମ ଠାରୁ ଆରମ୍ଭ କରି ବରଗଡ଼ ସବୁ ଅଞ୍ଚଳରେ ଦେଖାଦେଇଛି। ତେଣୁ ବୀମା କମ୍ପାନୀ ଗୁଡ଼ିକ ବ୍ୟବସ୍ଥିତ ଢଙ୍ଗରେ ସରକାରଙ୍କ ସହିତ ଯେଉଁ ଯୋଗସୂତ୍ର କରି ଚାଷୀ ଯେମିତି ହଇରାଣରେ ନ ପଡ଼ିବ, ଯେଉଁ ଭଳିଆ ତ୍ରୁଟିପୂର୍ଣ୍ଣ ନୀତି ରହିଛି ତାକୁ ଏଥରକ ପରିବର୍ତ୍ତନ କରି ସାହାଯ୍ୟ ଦିଅନ୍ତୁ। ବିଶେଷ ଖୁସିର ଖବର, ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରୁଛନ୍ତି, ବିଧାନସଭାରେ ଉଦ୍ବୋଧନ ଦେବେ, ସବୁ ବିଧାୟକମାନେ ରହିବେ, ପୂର୍ବତନ ବିଧାୟକମାନେ ରହିବେ, ବୁଦ୍ଧିଜୀବୀମାନେ ଦେଖୁଛନ୍ତି, ଗଣମାଧ୍ୟମ ଦେଖୁଛି, ସବୁ ରାଜ୍ୟବାସୀ ଦେଖୁଛନ୍ତି। ଯଦି ପଦୁଟିଏ କଥା ନ ବାହାରିବ, ଆମେ ଜାଣିବୁ ଏ ସରକାରଙ୍କର ତିଳେ ମାତ୍ର କେନ୍ଦ୍ର ରାଜ୍ୟର ଦରଦ ନାହିଁ ଚାଷୀମାନଙ୍କ ପ୍ରତି। ଆଜି ହେଉଛି ମାଣବସା ଗୁରୁବାର ମଧ୍ୟ। ଆଜିର ଦିନରେ ଆପଣ ମା ଲକ୍ଷ୍ମୀ ଦେବୀକି ପୂଜା କରୁଛନ୍ତି, ସେଇ ଲକ୍ଷ୍ମୀ ଦେବୀଙ୍କର ଯିଏ କାମ କରୁଛନ୍ତି, ଯେଉଁ ଅନ୍ନଦାତା କୃଷକ ଭାଇମାନେ, ସେମାନଙ୍କ ପାଇଁ ଆମେ କହୁଛୁ, ବିନମ୍ରତାର ସହିତ ଆମେ ଆପଣଙ୍କ ପାଖରେ ମତ ରଖୁଛୁ। ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଅଭୟ ବାବୁ ଯେଉଁ 3-4ଟି ପ୍ରସ୍ତାବ ଦେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ, ସେ ସବୁକୁ ଆପଣଙ୍କ ଗଣମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିପାରିଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ଆପଣମାନଙ୍କୁ ଆମେ ଆଶା କରୁଛୁ ଆଜିର ଦିନଟି ଯେପରି ଚାଷୀମାନଙ୍କ ପାଇଁ ସମର୍ପିତ ହେବ। ଧନ୍ୟବାଦ। ଆଜି ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଆହୁତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆମର ପ୍ରିୟ ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ ଅଭୟ ବାବୁ, ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ମୋ ପୂର୍ବରୁ ଅଭୟ ବାବୁ ରାଜ୍ୟର କୃଷକମାନଙ୍କର ଯେଉଁଭଳି ଭାବରେ ଅବସ୍ଥା ସେ ସମ୍ପର୍କରେ ବିଶେଷ ଭାବରେ ଆପଣଙ୍କୁ କହିଛନ୍ତି ଏବଂ ତା'ର ନିରାକରଣ ପାଇଁ କାରଣ କ'ଣ, ନିରାକରଣ ସମ୍ପର୍କରେ କହିଛନ୍ତି। ମୁଁ ସେ ସମ୍ପର୍କରେ ଅଧିକ କହିବାକୁ ଚାହେଁ ନାହିଁ। କେବଳ ଆମେ କହିବାକୁ ଚାହୁଁ, ରାଜ୍ୟ ସରକାର ବିଜେପି ଦଳ ଯେତେବେଳେ ଶାସନକୁ ଆସିଲା, ବ୍ୟବସ୍ଥିତ ଢଙ୍ଗରେ ସୁଦୃଢ଼ ଭିତ୍ତିଭୂମି ଥାଇ ଚାଷୀର ସମସ୍ତ ବଳକା ଧାନ କିଣିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଗୋଟିଏ ବର୍ଷ ବିତିଗଲା ଖରିଫ, ଦ୍ୱିତୀୟ ବର୍ଷ ଖରିଫ ଆସିଛି। ଏ ଖରିଫରେ ଧାନ କିଣାଯିବା କଥା ସରକାରଙ୍କର ନିୟମ ରହିଛି ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ଭିତରେ ଧାନ କିଣିବେ। ନଭେମ୍ବର 1କୁ ଆଜି ହେଲା ନଭେମ୍ବର 27, କାଲି କ'ଣ ମଣ୍ଡି ଖୋଲାଯିବା କଥା ଶୁଣାଯାଉଛି। କେତେ ଦୂର ସତ୍ୟ ଆମେ ତାକୁ ମଧ୍ୟ ଏ ସରକାରଙ୍କୁ ବିଶ୍ୱାସ କରିପାରୁନାହୁଁ। କାରଣ ଜଣେ ମନ୍ତ୍ରୀ କହୁଛନ୍ତି 20 ତାରିଖରେ, ଆଉ ଜଣେ ମନ୍ତ୍ରୀ କହିଲେ 25 ତାରିଖରେ, ଏବେ 28 ତାରିଖରେ। ସେ ଯାହା ହେଉନା କାହିଁକି, କାଲିଠାରୁ ବହୁ ବିଳମ୍ବରେ ମଣ୍ଡି ଖୋଲାଯାଉଛି। ଯେଉଁଠି 30% ଧାନ ଚାଷୀ ଅମଳ କରି ବିକ୍ରି କରିସାରିଲାଣି, ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାର ଅଭାବୀ ଅଣ୍ଡର ରେଟ୍ରେ ବିକ୍ରି କରିସାରିଲାଣି, ସେତେବେଳେ ବର୍ତ୍ତମାନ ରାଜ୍ୟ ସରକାର ମଣ୍ଡି ଖୋଲିବା ପାଇଁ ଯାଉଛନ୍ତି ଆସନ୍ତାକାଲି। ଦୁର୍ଭାଗ୍ୟ କଥା। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ଯେଉଁ କହିଥିଲେ ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଖୋଲିବେ, କାଲି ମଣ୍ଡି ଖୋଲାଯିବ, କିନ୍ତୁ ଟୋକନ ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଆମର ଅଭୟ ବାବୁ ବିଭିନ୍ନ ଜିଲ୍ଲା ବୁଲିବା ପରେ ଏବଂ ଯାହା ପ୍ରତ୍ୟକ୍ଷ ଅନୁଭୂତି ବା ଦେଖିଛନ୍ତି ଚାଷୀଙ୍କ ସମସ୍ୟା, ସେ ଅବତାରଣା କରିଛନ୍ତି ଆପଣଙ୍କ ନିକଟରେ। ପ୍ରକୃତ ପକ୍ଷେ କହିବାକୁ ଗଲେ କାଲି ଯେଉଁ ମଣ୍ଡି ଖୋଲାଯାଉଛି, ଚାଷୀ ଏପର୍ଯ୍ୟନ୍ତ ଟୋକନ ବ୍ୟବସ୍ଥା ସରକାର ଠିକ୍ ଭାବରେ କରିନାହାନ୍ତି ଏବଂ ଏଥିରେ ମଧ୍ୟ ବହୁ ତ୍ରୁଟି ପରିଲକ୍ଷିତ ରହିଛି। ତୃତୀୟ କଥା ହେଲା, ନୂଆପଡ଼ା ବାଇ ଇଲେକ୍ସନ୍ ପରି ଇଭିଏମ୍ ମେସିନ୍ ପରି ଧାନ ଯେଉଁ ପରୀକ୍ଷିତ ଯନ୍ତ୍ର ଆନାଲାଇଜର, ସେଥିରେ ମଧ୍ୟ ତ୍ରୁଟି ରହିଛି। ଭୋଟ ଚୋରି ପରି ଧାନ ଚୋରି ମଧ୍ୟ ଏଥିରେ ହେବାର ବହୁ ସମ୍ଭାବନା ରହିଛି। ତେଣୁ ସେସବୁ ସମ୍ପର୍କରେ ମୁଁ ନ କହି ଆପଣମାନଙ୍କୁ ତିନୋଟି ଦାବି ଉପସ୍ଥାପିତ କରୁଛି। ପ୍ରଥମ ଦାବିଟି ହେଲା, ଆସନ୍ତା 14 ତାରିଖରେ କୃଷକମାନଙ୍କ ସମସ୍ୟା, ସମ୍ବିଧାନ ସମସ୍ୟା ଏବଂ ଆଇନ ଶୃଙ୍ଖଳା ସମସ୍ୟା, ତା ସହିତ ବେକାରୀ ସମସ୍ୟା, ଯେଉଁ ବେରୋଜଗାରୀ ସମସ୍ୟା ଏବଂ ଆପଣଙ୍କର ଦରଦାମ ମୂଲ୍ୟ ବୃଦ୍ଧି ସମସ୍ୟା, ଏହିସବୁ ସମସ୍ୟାକୁ ନେଇ ଆସନ୍ତା 14 ତାରିଖରେ।